କାନ୍ଥ ପଡ଼ି ଦୁଇ ମୃତ, ଦୁଇ ଗୁରୁତର। ଉଦଳା ଥାନା ମାସିଙ୍ଗା ଗାଁରେ ବି କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ। ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଭୁଶୁଡ଼ି ପଡ଼ିଥିଲା କାନ୍ଥ। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ସହରାପାଲି ଗାଁରେ ବି କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ। ଆଈ ମୃତ, ବୋହୂ ଓ ନାତୁଣୀ ଗୁରୁତର। ଲଗାଣ ବର୍ଷା ଯୋଗୁଁ ଅଘଟଣ।
ରାଜଧାନୀରେ ମାତିଛନ୍ତି ଲୁଟେରା। କଳିଙ୍ଗ ବିହାର ଅଞ୍ଚଳରେ ମହିଳାଙ୍କଠାରୁ ଲୁଟ୍। ମର୍ଣ୍ଣିଂ ୱାର୍କ ବେଳେ ମୌକା ଦେଖି ଝାମ୍ପି ନେଇଗଲେ ସୁନା ଚେନ୍। ସିସିଟିଭିରେ କଏଦ ହେଲା ଭିଡିଓ। ବାଇକ୍ରେ ଆସି ଛକିଥିଲେ ଦୁଇ ଲୁଟେରା। ନିଜ ଆଡୁ ମାମଲା ରୁଜୁ କରି ପୋଲିସର ତଦନ୍ତ ଜାରି।
ରାଜନୈତିକ ଜଗତରେ ବାଣ ମାରିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କହିଲେ, ଯଚା ଯାଇଥିଲା ପ୍ରଧାନମନ୍ତ୍ରୀ ପଦବୀ, ବିନମ୍ର ସହକାରେ କରିଥିଲେ ଅଗ୍ରାହ୍ୟ। କହିଥିଲେ, ପ୍ରଧାନମନ୍ତ୍ରୀ ହେବା ନୁହଁ ଜୀବନର ଲକ୍ଷ୍ୟ। ସଂଗଠନ ଓ ତ୍ୟାଗ ପ୍ରତି ରହିଛନ୍ତି ଅଙ୍ଗୀକୃତ। ଉଭୟ 2019 ଓ 24 ନିର୍ବାଚନରେ ପିଏମ୍ ପଦ ଲାଗି ଚର୍ଚ୍ଚାରେ ଥିଲେ ଗଡ଼କରୀ।
ଜମ୍ମୁ ଓ କାଶ୍ମୀରରେ କିଏ କରିବେ ସରକାର? ବହୁ ହେଭିୱେଟ୍ଙ୍କ ମଧ୍ୟରେ ପଶିଲାଣି ଛନକା। ମୁଖ୍ୟ ପ୍ରସଙ୍ଗ ଧାରା 370 ଉଚ୍ଛେଦ। ବ୍ୟାକଫୁଟ୍ରେ ରହିପାରେ ବିଜେପି। ଭାଗ ନେଇଛନ୍ତି 10ରୁ ଅଧିକ ରାଜନୈତିକ ଦଳ ଓ ସଂଗଠନ। ଓମାର ଅବଦୁଲ୍ଲା, ମେହବୁବା ମୁଫ୍ତିଙ୍କ ନେତୃତ୍ୱ ଲାଗି ଅଗ୍ନି ପରୀକ୍ଷା।
ମସ୍କୋ ଓ କିଭ୍ ମଧ୍ୟରେ ହୋଇଛି ବନ୍ଦୀ ବିନିମୟ। ଉଭୟ ପକ୍ଷର 103 ଲେଖାଏଁ ବନ୍ଦୀଙ୍କୁ କରାଗଲା ଅଦଳ ବଦଳ। ସଂଯୁକ୍ତ ଆରବ ଏମିରେଟ୍ସ କରିଥିଲା ମଧ୍ୟସ୍ଥତା। ସେପଟେ ପୂର୍ବ ୟୁକ୍ରେନ୍ ଭିତରେ ଦବଦବା ଜାରି ରଖିଛି ରୁଷିଆ। ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର ଲାଗି ୟୁକ୍ରେନ୍କୁ ଅନୁମତି ନ ଦେବାକୁ ନାଟୋକୁ ପୁଟିନଙ୍କ ଚେତାବନୀ।
ବଢୁଛି ଜଳକା ନଦୀର ଜଳସ୍ତର। ମଥାନୀରେ ଟପିଲା ସତର୍କ ସଂକେତ। ବନ୍ୟା ଆଶଙ୍କାରେ ଭୟଭୀତ ନଦୀକୂଳିଆ ବାସିନ୍ଦା। ବିପଦ ଆଣିଲା ଲଘୁଚାପ ଜନିତ ଲଗାଣ ବର୍ଷା। ବସ୍ତା ଓ ସଦର ବ୍ଲକର 13 ପଞ୍ଚାୟତ ହୋଇପାରନ୍ତି ପ୍ରଭାବିତ।